Hello friends, welcome to Renotech channel. ଆଜି ଗୋଟେ ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ ଫିଚର ବିଷୟରେ ଜାଣିବା, ଯାହାକି ବହୁତ ୟୁଜରମାନଙ୍କୁ ମଧ୍ୟ ପସନ୍ଦ ଆସିଛି, ଯେଉଁଟାକି ଅଫିସିଆଲ୍ ଏବେ ଲଞ୍ଚ ହୋଇସାରିଛି। ଫାଇନାଲି ଆପଣମାନେ ଏବେ ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ ଡାର୍କ ମୋଡ଼କୁ ଅନ୍ କରିକି କେମିତି କ'ଣ ତାକୁ ୟୁଜ୍ କରିବେ, ତାରି ବିଷୟରେ ଏବେ ଜାଣିବା। ତ ବେଶୀ ଟାଇମ୍ ନେବାନି, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ବିନା ଟାଇମ୍ ୱେଷ୍ଟ ନ କରିକି ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ହ୍ୱାଟ୍ସଆପ୍କୁ ପ୍ଲେ ଷ୍ଟୋରରେ ଯାଇକି ଅପଡ଼େଟ୍ କରିଦେବେ। ତାପରେ ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଉପରେ ଥିବା ଏ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ସେଟିଂ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଚାଟ୍ ଉପରେ କ୍ଲିକ୍ କରିବେ। ଚାଟ୍ ଉପରେ କ୍ଲିକ୍ କରିସାରିଲା ପରେ ଥିମ୍ସ ଉପରେ କ୍ଲିକ୍ କରିବେ। ଥିମ୍ସ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଦେଖୁଛନ୍ତି, ଡାର୍କ ମୋଡ଼ ବିଷୟରେ କହୁଥିଲି, ତ ଇଏ ହେଉଛି ସେ ଡାର୍କ ମୋଡ଼। ତ ଡାର୍କ ମୋଡ଼ ଉପରେ କ୍ଲିକ୍ କରିକି ଓକେ କରିଦେବେ। ମୋଡ଼ ଅନ୍ ହେଇଯିବ। ଅନ୍ ହେବାର ଫାଇଦା ଏହା ହେଉଛି କି ଆପଣଙ୍କ ଆଖି ଉପରେ କୌଣସି ଇଫେକ୍ଟ ପଡ଼ିବ ନାହିଁ, ତା ସହିତ ବ୍ୟାଟେରୀ ପାୱାର ବି ବହୁତ ବଢ଼ିଯିବ। ତ ଏହା ଥିଲା ଡାର୍କ ମୋଡ଼ ବିଷୟରେ କିଛି ଡିଟେଲ୍ସ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।